ଲୂକ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 49ରୁ 53 ପଦ ପର୍ଯ୍ୟନ୍ତ। ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଙ୍କ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କେତେ ଯେ ବିବ୍ରତ। ତୁମେମାନେ କ'ଣ ଭାବୁଛ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ବର୍ତ୍ତମାନଠାରୁ 5 ଜଣ ଥିବା ପରିବାରରେ ବିରୋଧ ଦେଖାଯିବ। 3 ଜଣ ବିରୋଧରେ 2 ଜଣ ଏବଂ 2 ଜଣ ବିରୋଧରେ 3 ଜଣ। ସେମାନେ ବିଭାଜିତ ହେବେ। ପୁତ୍ର ବିରୁଦ୍ଧରେ ପିତା ଓ ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା ଓ ମାତା ବିରୁଦ୍ଧରେ କନ୍ୟା ଏବଂ ବୋହୂ ବିରୁଦ୍ଧରେ ଶାଶୁ ଏବଂ ଶାଶୁ ବିରୁଦ୍ଧରେ ବୋହୂ। ପ୍ରଭୁଙ୍କର ସୁସମାଚାର।